ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମୁରମୁରେ ପକୋଡ଼ାର ଗୋଟେ ରେସିପି ନେଇ ଆସିଛି। ତ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଆପଣ ଯଦି ମୋର ପୁରୁଣା ସବସ୍କ୍ରାଇବର ହେଇଥିବେ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଏଠି ମୁଁ ମୁରମୁରେ ମାନେ ମୁଢ଼ି ନେଇଛି, ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ମୁଁ 2 ଚାମଚ ନେଇଛି ଏବଂ ବେସନ ନେଇଛି, ବେସନ ମୁଁ 3 ଚାମଚ ନେଇଛି। 2ଟା ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଧନିଆ ପତ୍ରକୁ ମଧ୍ୟ କାଟିକି ନେଇଛି। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି, ବାଉଲରେ ମୁଁ ମୁଢ଼ିକୁ ଆଡ଼୍ କଲି। ଏଠି ମୁଁ ଚାଉଳ ଗୁଣ୍ଡ ଆଡ଼୍ କଲି, ବେସନକୁ ପକେଇଲି। ଏବେ କାଟିଥିବା ପିଆଜକୁ ସେଥିରେ ଆଡ଼୍ କଲି, ଧନିଆ ପତ୍ରକୁ ଆଡ଼୍ କଲି, ଲଙ୍କାଗୁଣ୍ଡ ମୁଁ ହାଫ୍ ଚାମଚ ଆଡ଼୍ କଲି, ହଳଦୀ ଗୋଟେ ଚୁଟକି ଏବଂ ଲୁଣ ସେଥିରେ ଆଡ଼୍ କଲି। ଏବେ ମୁଁ 2ରୁ 3 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ତାକୁ ଗୋଳେଇ ଦେବେ। ଏଇଭଳି ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତାକୁ ଛୋଟ ଛୋଟ ବଲ୍ ଟାଇପ୍ର କରିବା। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ମଧ୍ୟ ସେମିତି ତାକୁ ଗୋଲ ଗୋଲ କରିବେ। ଦେଖନ୍ତୁ, ମୁଁ ଏଠି ସବୁଗୁଡ଼ିକ ବନେଇ ସାରିଲିଣି। ଏବେ ଆମେ କଡ଼େଇରେ ତେଲ ଗରମ ହୋଇଗଲା ପରେ ଆମେ ସେଗୁଡ଼ିକୁ ଛାଣିବା। ସବୁଗୁଡ଼ିକୁ ପକାଇ ସାରିଲା ପରେ ଆମେ ତାକୁ ଏପଟ ସେପଟ ଟିକେ କରେଇଦେବା, ଯେମିତି ଯେଉଁ ଉଭୟ ସାଇଡ଼୍ ପୁରା ଭଲ ଭାବରେ ଛାଣି ହୋଇଯିବ। ହାର୍ଡ଼ଲି 2 ମିନିଟ୍ ହିଁ ଲାଗେ। 2 ମିନିଟ୍ ପରେ ଆମେ ତାକୁ ବାହାର କରିଦେବା। ଆମର ମୁରମୁରେ ପକୋଡ଼ାଟି ଏବେ ରେଡ଼ି ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ତ ସବୁ ପ୍ରକାର ପକୋଡ଼ା ଖାଇଥିବେ, କିନ୍ତୁ ମୁଢ଼ିରେ ତିଆରି ପକୋଡ଼ା କେବେ ଖାଇନଥିବେ। ତାକୁ ନିହାତି ଘରେ ଟ୍ରାଏ କରନ୍ତୁ ସସ୍ ସହିତ। ଆଶା କରୁଛି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, କମେଣ୍ଟ କରି ନିହାତି ଜଣାଇବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।